ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 84ରେ ଦେଖନ୍ତୁ, 84ରେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀରେ ଆମେ ଭାଗକ୍ରିୟା ମାଧ୍ୟମରେ ବର୍ଗ ନିର୍ଣ୍ଣୟ କେମିତି କରାଯାଏ, ଦ୍ୱିତୀୟ ପ୍ରଣାଳୀ ଯେଉଁ ଲେଖିଛି, ହେଲା, ସେଠି ଦ୍ୱିତୀୟ ପ୍ରଣାଳୀ ଲେଖିଛି ନା, ଦ୍ୱିତୀୟ ପ୍ରଣାଳୀ ହେଲା, ସେଇଥିରେ ଶିଖିବା। ଆଚ୍ଛା, ସେ ଏକ ବହୁତ ବଡ଼ ସଂଖ୍ୟା ଦେଇଛି। ମୁଁ ଗୋଟେ ଆପଣଙ୍କର ସାଧାରଣ ପ୍ରଶ୍ନ ଯେଉଁଟା ଆପଣଙ୍କର ମନେ ଥିବ, 203025 ହେଲା, ୟାର ବର୍ଗମୂଳ କାଢ଼ିବା ଶିଖିବା ପ୍ରଥମେ, ହେଲା। ତ 3025, 3025, 3025ର ବର୍ଗମୂଳ ସଂଖ୍ୟା ଗୁଡ଼ା କ'ଣ କରିବେ? ଯେତେବେଳେ ସଂଖ୍ୟାଟା ଦେଇଛି ଆମର ବର୍ଗମୂଳ କାଢ଼ିବା ପାଇଁ, ତାକୁ ଆମର ଦୁଇ ଦୁଇ ଭାଗରେ ଆମେ ଲେଖିବା ନା, ଦୁଇ ଦୁଇଟା କରିକି କରିଦେବା। ଏମିତି ଦୁଇ ଦୁଇଟା ସଂଖ୍ୟା ଯୋଡ଼ି ଯୋଡ଼ିରେ ଆପଣ ଏମିତି ଗୋଟେ ଲମ୍ବା ଲାଇନ୍ ଦେବେ, ହେଲା, ଲମ୍ବା ଗାର ଦେବେ ଦୁଇ ଦୁଇଟା ଯୋଡ଼ିକି, ହେଲା। ତାପରେ କ'ଣ କରାଯିବ? ଯେମିତି ଆମର ହରଣ ଚିହ୍ନ କରାଯାଏ, ହରଣ ସେମିତି ହରଣ ରହିବ, ହେଲା। ଏବେ କ'ଣ ହେବ? ଏଠି ମୁଁ ପାଖରେ ଲେଖିଦେଇଛି, ଆପଣ ଟିକେ ଦୂର ଦୂର କରିକି ଲେଖିପାରିବେ। ଏମିତି ଦେଖନ୍ତୁ, 30 ଏଠି 25, ଟିକେ ଦୂରରେ ଲେଖିବେ, ହେଲା, 3025, ହେଲା, ଟିକେ ଏଠି ଟିକେ ଜାଗା ଛାଡ଼ିକି ଲେଖିବେ, ହେଲା, ସ୍ପେସ୍ ଛାଡ଼ିକି ଲେଖିବେ। ତାପରେ ପ୍ରଥମେ ମୁଁ ଦେଖିବି, ପ୍ରଥମେ ଯେଉଁ ସଂଖ୍ୟାଟା ମୁଁ ନେଇଛି, ଏଇ ଯେଉଁ ସଂଖ୍ୟାଟା ନେଇଛି, ହେଲା, ଏଇ ସଂଖ୍ୟାର ପାଖାପାଖି କାହାର ବର୍ଗ ହେଉଛି, ହେଲା, ଏଇ ସଂଖ୍ୟାର ପାଖାପାଖି କାହାର ବର୍ଗ ହେଉଛି? ୟାଠୁ ଛୋଟ ଥିବ, ହେଲା, କିମ୍ବା ୟା ସହିତ ସମାନ ଥିବ। ଆଚ୍ଛା, 30 ତ କାହାରି ବି ବର୍ଗ ହୁଏନି, ହେଲା, ତାଠୁ ତଳକୁ ଗୋଟେ ବର୍ଗ ସଂଖ୍ୟା କିଏ ହେଇପାରିବ ଆମର? ଆଚ୍ଛା, ଆମର ହୁଏ 636 ଯାଇ 500, 5 ପଞ୍ଚା 25, ତାହେଲେ 5 ପଞ୍ଚା 25 ହେଉଛି, ହେଲା, 5 ପଞ୍ଚା 25 ହୁଏ, ତାହେଲେ 5 ପଞ୍ଚା 25, ହେଲା, ମନେ ଅଛି ଲେଖିବା, ହେଲା। ତାହେଲେ ଏଠି କେତେ ହେଇଗଲା? 5 ପଞ୍ଚା 25 ପରେ ଏଠି ବଳିବ କେତେ? ଯେତିକି ଯେଉଁ ସଂଖ୍ୟାଟା ମୁଁ ଲେଖିଲି ତାକୁ ବିୟୋଗ କରିଦେଲି ଏଠୁ, ତାହେଲେ କେତେ ବଳିଲା? ଏଠି 5 ବଳିଲା, ଏ ପାଖରେ ଆସିଗଲା କେତେ? ତଳକୁ ଓହ୍ଲେଇଯିବ କେତେ? ଯେତେବେଳେ ଡାହାଣ ପାଖରେ ଓହ୍ଲେଇବ, ଏଇ ପୁରା ସଂଖ୍ୟାଟା ଓହ୍ଲେଇବ ତଳକୁ, ହେଲା, ଗୋଟେ ଗୋଟେ ସଂଖ୍ୟା ନୁହଁ, ଏଇ ପୁରା ସଂଖ୍ୟାଟା ଓହ୍ଲେଇବ 525, ହେଲା। ଏବେ ଏ ପାଖର କାମ ସରିଗଲା। ଏବେ କ'ଣ ହୁଏ? ଯେଉଁ ସଂଖ୍ୟାଟା ମୁଁ ଏଠି ନେଇଛି, ହେଲା, ସେଇ ସମାନ ସଂଖ୍ୟାଟା ମୋର ଏଇଠି ଗୁଣ ଯୋଗ ହେବ, ହେଲା। ଯେଉଁ ସଂଖ୍ୟାଟା ନୂଆ ନିଆହେଇଛି, ହେଲା, ଏଇ କେଉଁ ସଂଖ୍ୟାଟା ନିଆହେଇଛି? 5 ନିଆହେଇଛି, ତ ସେଇ ସମାନ ସଂଖ୍ୟାଟା ଏଠି ଯୋଗ ହେବ। ତାହେଲେ କେତେ ଆସିଗଲା ଆମର? ଏଠି ଆସିଗଲା 10 ହେଇଗଲା, ହେଲା। ଏବେ ମୋତେ ପୁରାଟା ଦେଖିବା ପାଇଁ ପଡ଼ିବ। ଏବେ କ'ଣ? 10 ପରେ ମୁଁ ଡାହାଣ ପାଖରେ, 10ର ଡାହାଣ ପାଖରେ, ହେଲା, 10ର ଡାହାଣ ପାଖରେ ମୁଁ ଗୋଟେ ଏମିତି ସଂଖ୍ୟା ନେବି ଯାହାକୁ ଗୁଣନ କଲେ ମୋର ୟା ସହିତ ସମାନ କିମ୍ବା ୟାଠୁ ଛୋଟ ସଂଖ୍ୟା ଗୋଟେ ଆସିବ, ହେଲା। କ'ଣ କରିବି? 10 ପରେ ଡାହାଣ ସଂଖ୍ୟାଟା ଏମିତି ନେବି ଯାହାକୁ ଏଇ ପୁରା ସଂଖ୍ୟା ସହିତ ଗୁଣନ କଲେ ଏତିକି ସଂଖ୍ୟା ଆସିବ। ଡାହାଣ ପାଖରେ କେଉଁ ସଂଖ୍ୟାଟାକୁ ରଖିଲେ ମୋର ସେଇ ସଂଖ୍ୟାଟା ସହିତ ଗୁଣନ କଲେ ଏଇ ପୁରା ସଂଖ୍ୟାଟା ଆସିବ? ଯଦି 1 ନେବି କେତେ ଆସିବ ମୋର? 101 ଆସିବ, ହେଉନି। 2 ନେବି ଯଦି କେତେ ହେବ? 202। 3 ନେବି ଯଦି 303 ହେବ, ସରି, 3, 2 ନେବି ଯଦି 200, ସରି, 2 ଯଦି ନେବି ଏଠି ସମାନ ସଂଖ୍ୟାର ଗୁଣନ ହେବ ନା, ତାହେଲେ 102 ଗୁଣନ 2, ତାହେଲେ 204 ହେବ। 3 ନେଲେ 209, ସରି, 309 ହେବ। 4 ନେଲେ 200, 416 ହେବ, ହେଲା। ଆଉ 5 ନେବି ଯଦି କେତେ ହେବ? 5 ନେଲି, ଡାହାଣ ପାଖରେ 5, ତାହେଲେ ସେଇ ସମାନ ସଂଖ୍ୟାଟା ଏଇଠି ଲେଖିବି, ଯେଉଁ ସଂଖ୍ୟାଟା ନେବି, ହେଲା, ଏଇ ଯେଉଁ ସଂଖ୍ୟାଟା ନେବି ଏଇ ସଂଖ୍ୟାଟାକୁ ମୁଁ ଏଇଠି ଲେଖିବି, ହେଲା। ଆଉ ଏଇ ପୁରା ସଂଖ୍ୟାଟା, ହେଲା, 105 ହେଇଗଲା ନା, ଡାହାଣ 10ର 5, ଡାହାଣ ପାଖରେ 5 ଲେଖିଲି, ତ ଏଇ ପୁରା ସଂଖ୍ୟାଟା କ'ଣ ହେବ? ଏଇ ସଂଖ୍ୟାଟା ଯେଉଁ ସଂଖ୍ୟାଟା ନୂଆ ନେଇଛି, ହେଲା, ଏଇ ସଂଖ୍ୟାଟା ୟା ସହିତ ଏଠି ଗୁଣନ ହେବ, ହେଲା। ତାହେଲେ କେତେ ହେଇଗଲା? 105 ସହିତ 5 ଗୁଣନ ହେଲା, ହେଲା, ଏଇ 5ଟା କେତେ ହେଇଗଲା? 525। ତାହେଲେ ମୋର ହେଲା କଟିଗଲା 0। ଯେତେବେଳେ ଏଇ ଭାଗକ୍ରିୟାରେ ଆମର କ'ଣ ଭାଗ ଶେଷଟା ସବୁବେଳେ 0 ଆସିବ, ତାହେଲେ ଏଇ ସଂଖ୍ୟାଟା ଆମର ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ଯଦି ଏଠି 0, ଏଇଠି 0 ଆସୁନି, ତାହେଲେ କରି କରି ଚାଲିବା। ଯଦି କଟୁନି, ପୁରାପୁରି କଟିବନି, ତାହେଲେ ସେଟା ଆମର କ'ଣ, ଏଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବନି। ଯଦି କଟିଗଲା, 0 ଆସିଲା, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆଉ ଯେତେ ଲମ୍ବା ପର୍ଯ୍ୟନ୍ତ ଚାଲି ଚାଲିଥିବ, ଯଦି ବଡ଼ ସଂଖ୍ୟା ଥିବ, ଏଇଟା ଆହୁରି ଚାଲିବ ଲମ୍ବା ଲମ୍ବା, ହେଲା। ଏବେ ଆପଣଙ୍କର ବହିର ପ୍ରଶ୍ନଟା ଦେଖିବା। ହଁ, ଦେଇଛି କେତେ ସଂଖ୍ୟା ଦେଇଛି? 126025, ହେଲା। ତାକୁ ଲେଖିଛି କ'ଣ? ଦୁଇ ଦୁଇଟା କରିକି ଅଲଗା ଅଲଗା ସଂଖ୍ୟା ଲେଖିବ। ଆଚ୍ଛା, ଆମେ ଯଦି କହିବା ଦୁଇ ଦୁଇଟା ସଂଖ୍ୟା ହେବନି, ଏଇଟା ବି କରିକି ଦେଖିବା, ହେଲା। 126025, ହେଲା, ଅଲଗା ଅଲଗା କରିକି ସଂଖ୍ୟା ଗୋଟେ ଲେଖିଲି, ଲାଇନ୍ ଦେଲି ଉପରେ, ହେଲା, ହରଣ ଚିହ୍ନ ଯେମିତି ଥିଲା ସେମିତି ଦେବା। ଏବେ 12ର ପାଖାପାଖି ବର୍ଗ ସଂଖ୍ୟା କିଏ ହେବ? 2 2 4, 3 3 9, 4 6 16, ତାହେଲେ 3 ଆସିଗଲା। 3 3 କେତେ ହେଇଗଲା? 9। 9 ବିୟୋଗ ହେଇଗଲା 12ରୁ, କେତେ ହେଇଗଲା ଏଠି? 3 ରହିଲା।
3 ଆଉ ତ ଏଠି 3 ଚକ କେତେ ହେଇଯିବ? ଯୋଗ ହେଇଯିବ 3, ତ ମିଶିକି ହେଇଗଲା କେତେ? 6 ହେଲା। ତ 6ଟା 3ଠୁ ବଡ଼ ହେଇଗଲା, ତେଣୁ ଡାହାଣ ପାଖରୁ ସଂଖ୍ୟା ଓହ୍ଲେଇବ। କେତେ ହେଇଗଲା? 360 ହେଇଗଲା, ହେଲା। 6ର ଡାହାଣ ପାଖରେ କେଉଁ ସଂଖ୍ୟା ଲେଖିବି ଯାହାକୁ ଗୁଣନ କଲେ ଆମର 360 ହେବ? 636, 60 0 କଲେ 0 ହେଇଯିବ, 60 1 61 2 12, ତାହେଲେ 6 ପଞ୍ଚା 30 ହୁଏ। 636 ଯଦି 6 ଲେଖିବି, 6 66 ଗୁଣନ 6, 360ରୁ ବେଶୀ ହେଇଯିବ। ଆଉ 65 ନେଲେ କେତେ ହେଇଯିବ? 6 ପଞ୍ଚା 30, 300ରୁ 366, 360 ଭିତରେ ରହିବ ନା। ତାହେଲେ କେତେ? 66 ଯଦି ନେବି, ତାହେଲେ 66 ଗୁଣନ 6 ହେଇଗଲା ମୋର, କେତେ ହେଇଯିବ? 636, 636, ତାହେଲେ 396 ହେଇଗଲା। ଆଉ 65 ନେଲେ ଗୁଣନ ଡାହାଣ ପାଖର ସଂଖ୍ୟାଟା ସହିତ ଗୁଣନ ହେବ, ଯେଉଁ ସଂଖ୍ୟାଟା ବି ନେବି ମୁଁ ଏଠି ସେଇ ସଂଖ୍ୟାଟା ସହିତ ଗୁଣନ ହେବ। ତାହେଲେ କେତେ ହେଇଗଲା ଏଠି ଆମର? 6 ପଞ୍ଚା 30 ଆଉ 325 ହେଉଛି। ତାହେଲେ ଏଇ ସଂଖ୍ୟାଟା 325ଟା ମୋର 360ଠୁ ସାନ ହେଉଛି। ତାହେଲେ ମୁଁ ନେଲି କେତେ ଏଠି? 5 ନେଲି, ହେଲା। ତାହେଲେ 325। ବିୟୋଗ କରିବା, ହେଲା। ଏଠି କେତେ ଆସିଯିବ ଆମର? 35 ଆସିଯିବ, ହେଲା। ଆଉ ଏ ପାଖରେ କେତେ ହେଇଯିବ? କେଉଁ ସଂଖ୍ୟାଟା ନେଲି ମୁଁ? 5 ନେଇଛି, ତ ଏଇ 5ଟା ଏଠି ଯୋଗ ହେଇଯିବ, ହେଲା। ଯେତେ ବି ନେଇଛି ସେଇଟା ଯୋଗ ହେଇଯିବ, ନୂଆ ସଂଖ୍ୟାଟା ଯେଉଁଟା। ତାହେଲେ କେତେ ହେଇଗଲା? 7 70 ହେଇଗଲା, ହେଲା। 6 5 65ରେ 5 ମିଶିକି 70 ହେଇଗଲା। ଆଉ ଯେଉଁ ନୂଆ ସଂଖ୍ୟାଟା ମୁଁ ନେଉଛି, ସବୁବେଳେ ଡାହାଣ ପାଖରେ ନେଉଛି ଆଉ ସେଇ ସମାନ ସଂଖ୍ୟାଟା ଡାହାଣ ଏଠି ଲେଖୁଛି, ହେଲା। ଗୁଣନ ହେବ ଯେଉଁ ସଂଖ୍ୟାଟା, ହେଲା, କାହିଁକି ସେଇ ସଂଖ୍ୟା ସହିତ ପୁରା ଗୁଣନ ହେଉଛି ନା, ସେଥିପାଇଁ। ଏବେ 70 ହେଇଗଲା। ଏବେ 70ଟା 35ରୁ ବଡ଼, ଏ 25 ତଳକୁ ଓହ୍ଲେଇଗଲା। ଏବେ 70ର ଡାହାଣ ପାଖରେ କେଉଁ ଗୋଟେ ସଂଖ୍ୟା ଲେଖିବି ଯାହାକୁ ସେଇ ସଂଖ୍ୟାଟା ସହିତ ଏଇ ପୁରା ସଂଖ୍ୟାଟା ଗୁଣନ କଲେ ମୋର 3725 ଆସୁଛି? ଏବେ 37 ଦେଖିକି ମୁଁ ଜାଣିପାରୁଛି ଯେ 70ରେ 5 ଗୁଣନ କଲେ 35 ଆସିଯିବ। ତାହେଲେ ଯଦି 5 ଏ ପାଖରେ ରହିଲା, 5 ସହିତ ଗୁଣନ ହେବ 25। କେତେ ହେଇଗଲା? 5 ପାଇଁ 5 ପଞ୍ଚା 25, ଆଉ 0 ପାଇଁ 0 ହେଇଗଲା ଏଠି, ଆଉ 7 ପଞ୍ଚା 35। କ'ଣ 0 ଆସିଗଲା ଭାଗଶେଷ। ଭାଗଶେଷ ଯଦି 0 ଆସିଗଲା, ଭାଗଶେଷ 0 ହେଲା, ତାମାନେ କ'ଣ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ଭାଗଶେଷ ପୂର୍ଣ୍ଣ ଆସିଗଲା ମାନେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ କେତେ ହେଇଗଲା? 10, ସରି, 126025ର ସ୍କୋୟାର ହେଇଗଲା କେତେ? ପ୍ଲସ୍ ମାଇନସ୍ ସ୍କୋୟାର ହେଇଗଲା, ପ୍ଲସ୍ ମାଇନସ୍ କେତେ ହେଇଯିବ ଆମର? 355 ଉତ୍ତର ଆସିଗଲା। ଏମିତି ଆମେ ବାହାର କରୁ, ଲେଖୁ, ହେଲା। ଏବେ ମୁଁ କହିବି ଯଦି ଏଇ ସଂଖ୍ୟାଟାରେ ଏମିତି ନ କରିକି ମୁଁ କହିବି ଯଦି ଆଚ୍ଛା ତିନିଟା, ଯଦି ଏଠି ସିନା ଦୁଇ ଦୁଇଟା କରିକି ସଂଖ୍ୟା ଥିଲା, ଯଦି ଦୁଇ ଦୁଇଟା ସଂଖ୍ୟା ନଥିବ ତାହେଲେ ମୋର ମନେ ପକାଇବି 441 ଗୋଟେ ବର୍ଗ ହେଉଥିଲା କାହାରି, ହେଲା। ମୁଁ ଏଇଟା କରିକି ଦେଖିବା, ହେଲା। 441 ସଂଖ୍ୟା ଅଛି, 441ର ବର୍ଗ କାଢ଼ିବା। କ'ଣ କରାଯିବ? ଏଠି ଡାହାଣ ପାଖରୁ ଲେଖାଯାଏ, ଆଉ ଯେଠି ବାଁ ପାଖରେ ଆମେ ଡାହାଣ ପାଖରେ ତ ସଂଖ୍ୟା ନେଇପାରିବାନି, କିନ୍ତୁ ଆମେ ଜାଣିଛୁ ବାଁ ପାଖରେ ଆମେ ଶୂନ ନେଇପାରିବା କୌଣସି ସଂଖ୍ୟା ପାଇଁ ବି, ହେଲା, ସାଧାରଣ ସଂଖ୍ୟା ପାଇଁ, ଦଶମିକ ସଂଖ୍ୟା ପାଇଁ ନୁହଁ। ତାହେଲେ ଏମିତି ଲେଖିଲି, ହେଲା। 441 କେମିତି ଲେଖିବି? 0441, ହେଲା, ଲେଖିଲି ଏମିତି। ଏବେ ଦେଖିବି ଏଠି 04 ମାନେ 4, 4ର ପାଖାପାଖି କିଏ ହେଇଯିବ? 2। ତାହେଲେ ଏଠି 2 ନେଲି, ହେଲେ 2 ଇଣ୍ଟୁ 2 କେତେ ହେଇଗଲା? 4, କଟିଗଲା। ଏଠି 41 ଆସିଲା। ଏଠି କେତେ ହେଇଯିବ? 2ଟା ଯୋଗ ହେଇଯିବ, ଏଠି ହେଇଯିବ କେତେ ପାଖେ ଆସିକି ହେଇଗଲା 4। 4ରେ ଡାହାଣ ପାଖରେ କେତେ ନେବି ଯାହାକୁ ତା ସେଇ ସଂଖ୍ୟାରେ ଡାହାଣ ପାଖରେ ସଂଖ୍ୟାର ସହିତ ଗୁଣନ କଲେ ଏତିକି ହେବ? 41ର ଡାହାଣ ପାଖରେ 41 ନେଲି, ଏଠି 1 ହେଇଗଲା। 1କୁ 41 ସହିତ ଗୁଣନ କଲେ କେତେ ହେଇଗଲା? 41, ହେଲା। କାହିଁକି ଯେଉଁ ସଂଖ୍ୟାଟା ମୋର ଡାହାଣ ପାଖରେ ରହିବ ଏଟାକୁ ମୁଁ ଏଇଠି ଲେଖିଲି, ଆଉ ସେଇ ସଂଖ୍ୟାଟାକୁ ସହିତ ମୋର ପୁରା ସଂଖ୍ୟାଟା ଗୁଣନ କରିବି। 0 ହେଇଗଲା। ତାହେଲେ କେତେ ହେଇଗଲା? 441 କେତେ ହେଇଗଲା? ପ୍ଲସ୍ ମାଇନସ୍ 21। ଏମିତି ଆମେ କଢ଼ାଯାଏ। ଆହୁରି ଆମେ ଏମିତି ସାରା ବହୁତ ସାରା ଏବେ ଉଦାହରଣ କରି କରିକି ଏଇ ଜିନିଷଟାକୁ ଶିଖିବା, ଯେଉଁଥିରେ ଆପଣ ନିଜେ କରିପାରିବେ। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।